ପୋଷଣ ପାଠର କମ୍ପ୍ଲିଟ୍ ଅବଜେକ୍ଟିଭ୍ ଟାଇପ୍ ହେବ। ତ ଏହାକୁ ଆମେ ଭଲ ଭାବରେ ଦେଖିବା। ତ ଏଇ ଭିଡ଼ିଓ ଆମେ ଦେଖିଲା ପରେ କ'ଣ ହେବ? ସମ୍ପୂର୍ଣ୍ଣ ଭାବରେ ପୋଷଣ ପାଇଁ ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନର ଆଉ କୌଣସି ଡର ନଥାଏ। ତ ଏହାକୁ ଆମେ ଭଲ ଭାବରେ ଦେଖିବା, ମନେ ରଖିବା ଏବଂ ଆବଶ୍ୟକ ସ୍ଥଳେ ଏହାକୁ ଆମେ ନୋଟ୍ କରିବା ଏବଂ ତାକୁ ଅଭ୍ୟାସ କରିବା, ଯେପରିକି ପରୀକ୍ଷାରେ ଆସନ୍ତା ଦିନରେ ଯେଉଁ ପରୀକ୍ଷା ହେବ, ସେ ପରୀକ୍ଷାରେ ଆମେ ଭଲ କରିପାରିବା। ତ ପ୍ରଥମ ପ୍ରଶ୍ନ ଆମର ଅଛି, ପୋଷଣ କାହାକୁ କୁହାଯାଏ? ତ ପୋଷଣ ଆମେ ଜାଣିଛୁ, ଅପସନ୍ ବିରେ ରାଇଟ୍ ଆନ୍ସର୍ ଆମର ଅପସନ୍ ବିରେ ଅଛି, ଖାଦ୍ୟରୁ ଶକ୍ତି ଏବଂ ପୋଷକ ଗ୍ରହଣ କରିବାକୁ ପୋଷଣ ବୋଲି କୁହାଯାଏ। 2 ନମ୍ବର ପ୍ରଶ୍ନ ଆମେ ଦେଖିବା, ଶରୀରର ପ୍ରମୁଖ ଶକ୍ତିଦାୟକ ଖାଦ୍ୟ କେଉଁଟି? ତ ଶରୀରକୁ ଆମକୁ କେଉଁ ପ୍ରକାର ଖାଦ୍ୟ, ଆମର 6 ପ୍ରକାର ଖାଦ୍ୟ ଅଛି, ସେଇ 6 ପ୍ରକାର ଖାଦ୍ୟ ଭିତରୁ କେଉଁ ପ୍ରକାର ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଇବ, ସେଇଟାକୁ ପ୍ରଶ୍ନ ଦେଇଛି। ଶରୀର ପ୍ରମୁଖ ଶକ୍ତିଦାୟକ ଖାଦ୍ୟ କେଉଁଟି? ତ ଅପସନ୍ ସିରେ ଆମର କରେକ୍ଟ ଆନ୍ସର୍ ଅଛି କାର୍ବୋହାଇଡ୍ରେଟ୍ସ। ଇଏ କ'ଣ କରିବ? ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ପ୍ରଶ୍ନ 3 ଅଛି, ଗ୍ଲୁକୋଜର ରାସାୟନିକ ସଂକେତ କ'ଣ? ଗ୍ଲୁକୋଜର ରାସାୟନିକ ସଂକେତ ଆମେ ଜାଣିଛୁ C6H12O6। Option ଏରେ ଦେଇଛି C6H12O6। 4 number ପ୍ରଶ୍ନ ଅଛି, ପ୍ରୋଟିନ୍ର ମୂଳ ଏକକ କ'ଣ ବା କାହା ଦ୍ୱାରା ପ୍ରୋଟିନ୍ ଗଠିତ ହୁଏ? ତ ଆମେ ଜାଣିଛୁ ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୁଏ। ତ 4 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର୍ ଅପସନ୍ ବି, ଏମିନୋ ଅମ୍ଳ। 5 ନମ୍ବର ପ୍ରଶ୍ନ ଦେଇଛି, ଶରୀର ବୃଦ୍ଧି ପାଇଁ କେଉଁ ଖାଦ୍ୟ ଆବଶ୍ୟକ? ଯେଉଁ 6 ପ୍ରକାର ଖାଦ୍ୟ ଆମର ଅଛି, ତା ଭିତରୁ ଶରୀରର ବୃଦ୍ଧି ପାଇଁ ବୋଲିକି ଆମକୁ ପୁଷ୍ଟିସାର ଖାଦ୍ୟ ଆବଶ୍ୟକ। ତ ଆମର ଅପସନ୍ ଏରେ ଅଛି ପୁଷ୍ଟିସାର ଖାଦ୍ୟ। କରେକ୍ଟ ଆନ୍ସର୍ ଆମର ଅପସନ୍ ଏ। 6 ନମ୍ବର ପ୍ରଶ୍ନ ଦେଇଛି, ଚର୍ବିର ଅନ୍ୟ ନାମ କ'ଣ? ତ ଚର୍ବିର ଅନ୍ୟ ନାମ ହେଉଛି ଲିପିଡ଼। ଅପସନ୍ ଏରେ ଦେଇଛି କରେକ୍ଟ ଆନ୍ସର୍ ଲିପିଡ଼। 7 ନମ୍ବର ପ୍ରଶ୍ନ ଦେଇଛି, ହାଡ଼ ଗଠନ ପାଇଁ ଆବଶ୍ୟକ ଉପାଦାନ କେଉଁଟା? ବା ଆବଶ୍ୟକ ଉପାଦାନ ହେଉଛି ଆମର କ୍ୟାଲସିୟମ। କ୍ୟାଲସିୟମ ଦ୍ୱାରା କ'ଣ ହେବ ନା ହାଡ଼ ଗଠନ ହୁଏ। 8 ନମ୍ବର ପ୍ରଶ୍ନ, ହିମୋଗ୍ଲୋବିନ୍ର ଗଠନରେ କେଉଁ ଉପାଦାନ ଦରକାର? ତ ହିମୋଗ୍ଲୋବିନ୍ର ଗଠନ ପାଇଁ ଆମକୁ ଲୌହ ଦରକାର ହେବ। ତ ଅପସନ୍ ବି ଆମର କରେକ୍ଟ ଆନ୍ସର୍। 9 ନମ୍ବର ପ୍ରଶ୍ନ, କୋଷର ସାଇଟୋପ୍ଲାଜମରେ ଜଳର ପରିମାଣ କେତେ? ତ କୋଷର ସାଇଟୋପ୍ଲାଜମରେ ଆମର ଜଳର ପରିମାଣ ହେଉଛି 70ରୁ 90 ଭାଗ। ଅପସନ୍ ସି ଆମର କରେକ୍ଟ ଆନ୍ସର୍। 10 ନମ୍ବର ପ୍ରଶ୍ନ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବା ଜୀବକୁ କ'ଣ କୁହାଯାଏ? ନିଜ ଖାଦ୍ୟ ନିଜେ ଯେଉଁମାନେ ପ୍ରସ୍ତୁତ କରନ୍ତି, ସେମାନଙ୍କୁ ସ୍ୱଭୋଜୀ ବୋଲିକରି କୁହାଯାଏ। ତ ଅପସନ୍ ବି ଆମର କରେକ୍ଟ ଆନ୍ସର୍। 11 ନମ୍ବର ପ୍ରଶ୍ନ ଦେଇଛି, ଆଲୋକ ଶ୍ଳେଷଣ ପାଇଁ ଆବଶ୍ୟକ ଉପାଦାନ କ'ଣ? ଆଲୋକ ଶ୍ଳେଷଣ ପାଇଁ ବୋଲି ଆମେ ଜାଣିଛୁ କ୍ଲୋରୋଫିଲ୍, ଯାହାକୁ ଆମେ ସବୁଜ କଣା ବୋଲିକରି କହୁଛୁ। ତ ଅପସନ୍ ବିରେ ଆମର କରେକ୍ଟ ଆନ୍ସର୍ ହେଉଛି କ୍ଲୋରୋଫିଲ୍। 12 ନମ୍ବର, ସିଆନୋ ବ୍ୟାକ୍ଟେରିଆରେ କେଉଁ ପୋଷଣ ପଦ୍ଧତି ଦେଖାଯାଏ? ସିଆନୋ ବ୍ୟାକ୍ଟେରିଆରେ କ'ଣ ହେବ ନା ସ୍ୱଭୋଜୀ ପୋଷଣ ଦେଖାଯାଏ। Option A correct answer. 13 number ଦେଇଛି, ପରଭୋଜୀ ଜୀବ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରେ? ପରଭୋଜୀ ମାନେ କ'ଣ କରିବେ? ପରଭୋଜୀ ତ ନିଜେ ହେବ ନାହିଁ, ଅପସନ୍ ଏ ନାହିଁ। ସୂର୍ଯ୍ୟ ଉପରେ ମଧ୍ୟ ନିର୍ଭର ନାହିଁ, ପାଣି ଉପରେ ନିର୍ଭର ନାହିଁ, ତ ଅନ୍ୟ ଜୀବ ଉପରେ ମାନେ ନିର୍ଭର କରନ୍ତି। ସେଥିପାଇଁ 13 ନମ୍ବର କରେକ୍ଟ ଆନ୍ସର୍ ଅପସନ୍ ବି। 14 ନମ୍ବର ପ୍ରଶ୍ନ ଦେଇଛି, ଛତୁରେ କେଉଁ ପୋଷଣ ପଦ୍ଧତି ଦେଖାଯାଏ? ଛତୁରେ ମୃତୋପଜୀବୀ ପୋଷଣ ଦେଖାଯାଏ। Option C correct answer. 15, malaria ଜୀବାଣୁ କେଉଁ ପ୍ରକାର ପୋଷଣ କରେ? ମ୍ୟାଲେରିଆ ମାନେ ହେଉଛନ୍ତି ପାରାସାଇଟ୍, ଏମାନେ ପରଜୀବୀ ଭାବେ ଦେଖାଯାଆନ୍ତି। ତ 15 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ପରଜୀବୀ। 16 ନମ୍ବର, ଇଶ୍ଚେରିଆ କୋଲି ମଣିଷ ଅନ୍ତ୍ରରେ କେଉଁ ଭିଟାମିନ୍ ତିଆରି କରେ? ଇଶ୍ଚେରିଆ କୋଲାଇ ବା ଇ କୋଲାଇ ମଣିଷ ଶରୀର ଭିତରେ ଇଏ କ'ଣ କରିବ? ସହଜୀବିତା ଭାବେ ରହିକରି ଭିଟାମିନ୍ B12 ସୃଷ୍ଟି କରେ। କରେକ୍ଟ ଆନ୍ସର୍ ହେଉଛି ଆମମାନଙ୍କର ଅପସନ୍ ବି। 17 ନମ୍ବର ପ୍ରଶ୍ନ ଦେଇଛି, ଶାକାହାରୀ ପ୍ରାଣୀ କ'ଣ ଖାଏ? ଶାକାହାରୀ ମାନେ ମାଂସ ତ ଖାଆନ୍ତି ନାହିଁ, ଉଭୟ ତ ହେବ ନାହିଁ, କିଛି ନୁହେଁ ହେବ ନାହିଁ। ତ ଉଦ୍ଭିଦକୁ ଶାକାହାରୀ ମାନେ ଖାଆନ୍ତି। ତ କରେକ୍ଟ ଆନ୍ସର୍ ହେଉଛି ଆମମାନଙ୍କର ଅପସନ୍ ବି। 18 ନମ୍ବର ପ୍ରଶ୍ନ ଦେଇଛି, ସର୍ବାହାରୀ ପ୍ରାଣୀର ଉଦାହରଣ କ'ଣ? ସର୍ବାହାରୀ ମାନେ ସେ କ'ଣ କରିବ? ସବୁ ଭକ୍ଷଣ କରିଥାଏ। ତ ସର୍ବାହାରୀରେ ମଣିଷମାନେ ଯାଆନ୍ତି। ତ ଅପସନ୍ ସି ଆମର କରେକ୍ଟ ଆନ୍ସର୍। ଆଲୋକ ଶ୍ଳେଷଣରେ କାର୍ବନ ଡାଇଅକ୍ସାଇଡ୍ କେଉଁଠାରୁ ଆସେ? ଆଲୋକ ଶ୍ଳେଷଣରେ କାର୍ବନ ଡାଇଅକ୍ସାଇଡ୍ ମାଟିରୁ ନୁହଁ, ତ ଏଠି କ'ଣ ପାଣିରୁ ନୁହଁ, ମୂଳରୁ ନୁହଁ, ବାୟୁରୁ ଆସିଥାଏ। 20 ନମ୍ବର ପ୍ରଶ୍ନ, ପତ୍ରରେ ଗ୍ୟାସ୍ ବିନିମୟ କେଉଁଠାରେ ହୁଏ? ଅପସନ୍ ବି, ଆମମାନଙ୍କର ଷ୍ଟୋମାଟା, ସ୍ତମ୍ଭ ବା ରନ୍ଧ୍ର, ସେଇଠାରେ ହୋଇଥାଏ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଷ୍ଟୋମାଟା ବା ରନ୍ଧ୍ର। 21 ନମ୍ବର ପ୍ରଶ୍ନ, କ୍ଲୋରୋପ୍ଲାଷ୍ଟରେ ଥିବା ତରଳ ଅଂଶକୁ କ'ଣ କୁହାଯାଏ? ତ ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଷ୍ଟ୍ରୋମା। 22 ନମ୍ବର ପ୍ରଶ୍ନ, ଥାଇଲାକଏଡ଼ର ଥାକ ଥାକକୁ କ'ଣ କୁହାଯାଏ? ଥାକ ଥାକକୁ ଆମେ ଗ୍ରାନା ବୋଲି କହିବା। ତ ରାଇଟ୍ ଆନ୍ସର୍ ଆମର ଅପସନ୍ ଏ।
23 ନମ୍ବର ପ୍ରଶ୍ନ, ଆଲୋକ ପ୍ରକ୍ରିୟା କେଉଁଠାରେ ଘଟେ? ତ ଅପସନ୍ ବି ଆମର ଥାଇଲାକଏଡ୍ ଝିଲ୍ଲିରେ ହୋଇଥାଏ। ତ କରେକ୍ଟ ଆନ୍ସର୍ ଅପସନ୍ ବି। 24 ନମ୍ବର ପ୍ରଶ୍ନ, ଅନ୍ଧକାର ପ୍ରକ୍ରିୟା କେଉଁଠାରେ ଘଟେ? ଅପସନ୍ ଏରେ ଷ୍ଟ୍ରୋମା ଅଛି। ତ ରାଇଟ୍ ଆନ୍ସର୍ ଆମର ଅପସନ୍ ଏ ଷ୍ଟ୍ରୋମା। 25 ନମ୍ବର, ଆଲୋକ ଶ୍ଳେଷଣରେ ଅମ୍ଳଜାନ କେଉଁଠାରୁ ଉତ୍ପନ୍ନ ହୁଏ? ଆଲୋକ ଶ୍ଳେଷଣରେ ଅମ୍ଳଜାନ କେଉଁଠାରୁ ଉତ୍ପନ୍ନ ହୁଏ? ତ ଅମ୍ଳଜାନ ଆମର H2O, ଜଳରୁ ଉତ୍ପନ୍ନ ହୁଏ। ଅପସନ୍ ବି ଆମର କରେକ୍ଟ ଆନ୍ସର୍। 26 ନମ୍ବର ପ୍ରଶ୍ନ ଦେଇଛି, କେଲଭିନ୍ ଚକ୍ରର ଆବିଷ୍କାରକ କିଏ? ତ ଏଇଟା ଆମେ ନାମରୁ ହିଁ ଜାଣିପାରିବା। ଅପସନ୍ ସିରେ ଦେଇଛି ମେଲଭିନ୍ କ୍ୟାଲଭିନ୍। ତ ସି ଆମର କରେକ୍ଟ ଆନ୍ସର୍। 27 ନମ୍ବର ପ୍ରଶ୍ନ ଦେଇଛି, ମଣିଷର ପାକନଳୀ କେଉଁଠାରୁ ଆରମ୍ଭ ହେବ? ତ ମଣିଷର ପାକନଳୀ ମୁଖରୁ ଆରମ୍ଭ ହୋଇକରି ମଳଦ୍ୱାର ଶେଷ ହେବ। ତ ରାଇଟ୍ ଆନ୍ସର୍ ଆମର ଅପସନ୍ ଏ ମୁଖ। 28 ନମ୍ବର, ପାକନଳୀର ଶେଷ ଅଂଶ କ'ଣ? ପାକନଳୀର ଶେଷ ଅଂଶ ହେଉଛି ଆମମାନଙ୍କର ମଳଦ୍ୱାର। ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ସି। 29 ନମ୍ବର ପ୍ରଶ୍ନ ଦେଇଛି, ପ୍ରାପ୍ତବୟସ୍କ ମଣିଷର ଦାନ୍ତ ସଂଖ୍ୟା କେତେ? ତ ଅପସନ୍ ସି ଆମର କରେକ୍ଟ ଆନ୍ସର୍, 32। 30 ନମ୍ବର ପ୍ରଶ୍ନ ଦେଇଛି, ପ୍ରତି ମାଢ଼ିରେ କର୍ତ୍ତନ ଦାନ୍ତ ସଂଖ୍ୟା କେତେ? ତ ପ୍ରତି ମାଢ଼ିରେ କର୍ତ୍ତନ ଦାନ୍ତର ସଂଖ୍ୟା ହେଉଛି 4। ଉପର ମାଢ଼ିରେ 4 ଏବଂ ତଳ ମାଢ଼ିରେ 4, ସର୍ବମୋଟ ଆମର 8 ହେଉଛି ଆମ। ଏଇଟା ଆମମାନଙ୍କର 30ଟି ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ ଥିଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ଆମେ କଭର କରିସାରିଛେ, ଯେଉଁଟା ପୋଷଣ ପାଠ। ୟା ଭିତରୁ ଆହୁରି କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଅଧିକରୁ ଅଧିକ ହେଲେ 5ରୁ 7ଟା ମେନ୍ ପଏଣ୍ଟ ଆହୁରି କେତେଟା ଅଛି, ସେଇଟାକୁ ନେଇକି ଆମେ ଆଉ ଗୋଟେ ଭିଡ଼ିଓ ବନାଇବା। ତ ଏଇ 30ଟା ପ୍ରାୟ ଯଦି ଆମେ ପଢ଼ିଦେବା, ତେବେ ନିଶ୍ଚିତ ଭାବରେ ଆସନ୍ତା ପରୀକ୍ଷାରେ ଆମେ ପୋଷଣ ପାଠରୁ ଯାହା ଯଦି ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ ଆସିବ, ତାକୁ ଆମେ କ୍ଲିୟର କରିପାରିବା ବୋଲି ମୁଁ ଭାବୁଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।